ଉତ୍ତର ବାଲେଶ୍ୱରରେ ବନ୍ୟା ପରିସ୍ଥିତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ପାଣି ଘେରରେ 30ରୁ ଅଧିକ ଗାଁ ଲୋକେ ରହିଛନ୍ତି। ବାଲେଶ୍ୱରରେ ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା ଓ ପଳପଳା ନଦୀରେ ବନ୍ୟା ଜଳ ଆସି ସମଗ୍ର ଉତ୍ତର ବାଲେଶ୍ୱରକୁ ଦୋହଲାଇ ଦେଇଛି। ସମସ୍ତ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜାଘାଟଠାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସକାଳ 6ଟା ସୁଦ୍ଧା 11.55 ମିଟର ରହିଛି। ରାଜଘାଟଠାରେ ବିପଦ ସଂକେତ ରହିଛି 10.36 ମିଟର। ଜାମଶୁଳା ଘାଟ ନିକଟରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର 51 ମିଟର ଥିବାବେଳେ ବିପଦ ସଂକେତ 49.16 ମିଟର ଏବେ ରହିଛି। ଜଳସ୍ତର ବଢ଼ୁଥିବାରୁ ବାଲିଆପାଳ ବ୍ଲକର 30ରୁ ଅଧିକ ଗାଁ ଏବେ ପାଣି ଘେରରେ।
ଡାକ।
ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତ ଓ ସଦର ବ୍ଲକର ପାଖାପାଖି 5ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଥିବା ବେଳେ ଅନେକ ରାସ୍ତା ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେତେ ପାଣି? ଆଉ ଟିକେ ଏଆଡ଼କୁ ବି ଟିକେ ବେଶୀ ପାଣି।
ଆମ ଭାର ଅଛି, ଗୁହାଳ ବୁଡ଼ିଗଲାନି ଆଉ ଘର ଭିତରେ ଜଳ ପଶିଗଲାନି। ଆଉ
କେତେ ଲୋକ ଘର ପାଣି ପଶିଲାଣି?
ଢେର ଲୋକ।
ଏଇ ଯୋଉ ରାସ୍ତାରେ କେତେ ପାଣି ବର୍ତ୍ତମାନ ଅଛି?
ଯାହା କମରେ ଲେଖା।
ପାଣି କେମିତି ଆସୁଛନ୍ତି ସବୁ ପାଣିରେ?
ହଁ, ସବୁ ସେଇ ରକମ ଆଉ ଉଦା ହେଇକି ଆଉଛେ ଯାହା।
ସରକାର ତରଫରୁ କିଛି ବ୍ୟବସ୍ଥା କରାହେଇନି?
ନା ନା
କିଛି ବ୍ୟବସ୍ଥା କରାହେଇନି?
ନା, ଆମର କେମିତି ରହିବା, କିଛି କରିବା, ଆମର ଖାଇପାରୁଛନ୍ତି, ଚୁଲି ଏକା ସବୁ ବୁଡ଼ିଗଲାନି।
କଣ ଚାହୁଁଛନ୍ତି ଆପଣ?
ହଁ,
କାଲି ରାତିରେ କେମିତି ରହିଲେ, କେମିତି କଣ ଖାଇଲେ ସବୁ?
ସେରକମ ଆମର ସେରକମ ଉପାସ ଅଛେ। କାଲି ଆମର କିଛି ହେଇନି, ରାନ୍ଧା ବାଢ଼ା ଏକା କିଛି ହେଇନି।
ସମସ୍ତେ ଉପାସ ରହିଛନ୍ତି?
ହଁ, ନା ନା ନା।
ସରକାର ତରଫରୁ କେହି ଯାଇନାହାନ୍ତି? ସରପଞ୍ଚ କେହି ଯାଇନାହାନ୍ତି?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ରଞ୍ଜନ ଯୋଡ଼ି ହୋଇଛନ୍ତି। ରଞ୍ଜନ, ବନ୍ୟା ପରିସ୍ଥିତିରେ ବାଲେଶ୍ୱର, ବିଶେଷ କରି ଉତ୍ତର ବାଲେଶ୍ୱରର ସ୍ଥିତି ସଙ୍ଗୀନ ହେଇସାରିଲାଣି। ଲୋକମାନେ କେତେ ଦୂର ପ୍ରଭାବିତ ହେଇଛନ୍ତି ବନ୍ୟା ନେଇକି ଏବଂ କେତେ ଅଞ୍ଚଳ, ବିଶେଷ କରି ମୋଟାମୋଟି କେତେ ଅଞ୍ଚଳ, କେତେ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି ରଞ୍ଜନ?
ହଁ, ଦେଖନ୍ତୁ ସୁଶ୍ରୀ, ଆପଣ ଯେମିତି କହୁଥିଲେ କି ଉତ୍ତର ବାଲେଶ୍ୱର ସ୍ଥିତି ପୁରା ବେହାଲ। ଉତ୍ତର ବାଲେଶ୍ୱର ରହିଛି ଯେଉଁ ଚାରୋଟି ପ୍ରମୁଖ ନଦୀ ରହିଛି, ସେ ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା ଏବଂ ପଳପାଳ ନଦୀ। ଏ ପଳପାଳ ନଦୀର ବନ୍ୟା ଆସି ଉତ୍ତର ବାଲେଶ୍ୱର ସମସ୍ତ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ପୁରା ସ୍ଥିତି ବେହାଲ କରିଦେଇଛି। ଯଦି ଆମେ ଜଳକା ପାଖକୁ ଯିବା, ବସ୍ତା ବ୍ଲକର ପାଖାପାଖି 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ଏବେ ବି ପାଣି ଘେର ରହିଛି। ହଜାର ହଜାର ହେକ୍ଟର ଚାଷୀ ପାଣି ଘେର ରହିଛି। କେବେ ପାଣି ଛାଡ଼ିବ ତାର କିଛି ଠିକ ଠିକଣା ନାହିଁ। ଯେହେତୁ ଜଳସ୍ତର ବୃଦ୍ଧି ପାଇଛି, ଯଦି ମଥାନ ଠାରେ କହିବା ବିପଦ ସଂକେତ ଯଦି କହି ରଖିବା, ଯଦି ବିପଦ ସଂକେତ ରହିଛି ତାର ରହିଛି 6.5 ମିଟର ରହିଛି, ମାତ୍ର ଏବେ ସୁଦ୍ଧା ପାଖାପାଖି 7 ମିଟର ପାଖରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେତେବେଳେ ପାଣି ନିଷ୍କାସନ ହବ, କିଭଳି ଭାବରେ ଚାଷୀ ପାଣି ଛାଡ଼ିବ, ଚାଷ କିଭଳି ବଞ୍ଚେଇବେ, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଅନେକ ଗାଁ, ଅନେକ ଘର ମଧ୍ୟ ପାଣି ପଶିଛି, ଅନେକ ଗାଁ ମଧ୍ୟ ପାଣି ଘେର ରହିଛି। ଯଦି ଆମେ ଆସିବା ବାଲିଆପାଳ ବ୍ଲକକୁ ଆସିବା, ସୁବର୍ଣ୍ଣରେଖା ନଦୀର ମଧ୍ୟ ବନ୍ୟା ଆସିଛି ଏବଂ ଏବେ ଯଦି କହି ରଖିବା ସୁବର୍ଣ୍ଣରେଖା ରାଜଘାଟ ନଦୀର ରାଜଘାଟ ନିକଟରେ ଯଦି ଜଳସ୍ତର ରହିଛି 10.36 ମିଟର ରହିବା କଥା, ବର୍ତ୍ତମାନ ସୁଦ୍ଧା ରହିଛି 11.55 ମିଟର ପ୍ରବାହିତ ହେଉଛି। ଯେହେତୁ ଜାମସୁଆ ଘାଟ, ଯଦି ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡା ଯଦି ଜାମସୁଆ ଘାଟ, ସେଟା ମଧ୍ୟ ଦୁଇ ମାନେ ବିପଦ ସଂକେତ 2 ମିଟର ଉଚ୍ଚରେ ପାଣି ଏବେ ବି ରହିଛି, ଯାହାଫଳରେ ପାଣି ଛାଡ଼ିବା ପାଇଁ ଆହୁରି ପାଖାପାଖି 24ରୁ 25 ଘଣ୍ଟା ସମୟ ଲାଗିବ। ଜାମସୁଆ ଘାଟ ପାଣି ବିପଦ ସଂକେତ ତଳକୁ ଆସିଲା ପରେ ଏଠି ମଧ୍ୟ ବାଲିଆପାଳ, ଭୋଗରାଇ ବା ଜଳେଶ୍ୱର ଅଞ୍ଚଳ ପାଣି ଜଳସ୍ତର ବିପଦ ସଂକେତ ତଳକୁ ଯିବ। ଏନେକି ଯଦି ବାଲିଆପାଳ ଅଞ୍ଚଳ କଥା କହିବା, ବାଲିଆପାଳର ପାଖାପାଖି 7ଟି ପଞ୍ଚାୟତର ପାଖାପାଖି 340 ଗାଁ ଏବେ ପାଣି ଘେର ରହିଛି ଏବଂ 200ରୁ 300 ଘର ପାଣି ଘେର ରହିଛନ୍ତି ଏବଂ ଘର ମଧ୍ୟ ପାଣି ପଶିଲାଣି। ଆମେ କାଲି ରାତିରେ କିଛି ସ୍ଥାନ ବୁଲିକି ଦେଖୁଥିଲୁ, ଘର ଭିତରେ ପାଣି ପଶି ଲୋକମାନେ ବହୁ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଯେହେତୁ ଉଚ୍ଚ ସ୍ଥାନ ଯିବା ପାଇଁ ରାସ୍ତା କଟକ ହୋଇସାରିଛି ପାଣି।
ରଞ୍ଜନ, ଉଚ୍ଚ ସ୍ଥାନକୁ ପ୍ରଶାସନ ନେବା ପାଇଁ ବ୍ୟବସ୍ଥା କରିନି କି ସ୍ଥାନାନ୍ତର କରାଯାଉନି ଲୋକମାନଙ୍କୁ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ହଁ, କିଛି କିଛି ସ୍ଥାନରେ ଯଦି କହି ରଖିବା, ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ଗୋଟେ ଗାଁ, 3ଟି ଗାଁର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେମାନେ ନିଜ ସ୍କୁଲ ଘରେ ରହିଥିଲେ ଏବଂ ରାତିରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଯଦି କହିବା ଅସ୍ଥି ପଞ୍ଚାୟତ କଥା କହିବା, ଅସ୍ଥି ପଞ୍ଚାୟତ ବଢାପାଳ, ଛୁଟକାନପୁର ଏସବୁ ଅଞ୍ଚଳରେ ମଧ୍ୟ ପାଣି ଘେର ରହିଛି। ଅନେକ ଘର ମଧ୍ୟ ପାଣି ଭିତରେ, ଘର ଭିତରେ ମଧ୍ୟ ପାଣି ପଶିଛି। ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଲୋକମାନେ ସେଇ ପାଣି ଭିତରେ ରହିଛନ୍ତି ଏବଂ ଯେହେତୁ ପାଣି ପଶି, ଚୁଲିରେ ପାଣି ପଶି ରୋଷେଇବାସ କରିପାରୁନାହାନ୍ତି, ଶୁଖିଲା ଖାଦ୍ୟ ମଧ୍ୟ ଉଦା ହେଇସାରିଛି, ଲୋକମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି। ଆଜି ସକାଳୁ କିଛି ଲୋକଙ୍କୁ ପ୍ରତିକ୍ରିୟା ମଧ୍ୟ ନଉଥିଲେ ଆମେ, ସେମାନେ କହୁଥିଲେ ଦେଖନ୍ତୁ ନା ପ୍ରଶାସନ ପହଞ୍ଚୁଛି ନା ଆମକୁ କୌଣସି ଉଚ୍ଚ ସ୍ଥାନ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ରଞ୍ଜନ, କୋଉ କୋଉ ଅଞ୍ଚଳ କଥା ଆପଣ କହୁଛନ୍ତି କି କୋଉ କୋଉ ଗାଁରେ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଯାହାଙ୍କୁ ଉଦ୍ଧାର କରାଯାଇନି କି ଉଚ୍ଚ ସ୍ଥାନକୁ ନିଆଯାଇନି?
ଆମର ଖୋଲା ହେଇନି।
ଦେଖ, ଯଦି କହିବା 80 ପଞ୍ଚାୟତର ପାଖାପାଖି 80 ପଞ୍ଚାୟତ ବଢାପାଳ ଗାଁ ରହିଛି। ବଢାପାଳ ଗାଁରେ ପାଖାପାଖି 30ରୁ ଅଧିକ ଘର ମଧ୍ୟ ପାଣି ଘେର ରହିଛି। ଯେହେତୁ ସୁବର୍ଣ୍ଣରେଖା ନଦୀ ପାଖରେ ଗାଁଟିଏ, ଗାଁ ସୁବର୍ଣ୍ଣରେଖା ନଦୀ ପାଖରେ ଘର ଗୁଡ଼ିକ ରହିଛି, ସେଗୁଡ଼ିକ ଘର ମଧ୍ୟ ପାଣି ପଶିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ରାସ୍ତା ଉପରେ ମଧ୍ୟ 2ରୁ 3 ଫୁଟ ପାଣି ପ୍ରବାହିତ ହଉଛି। ଲୋକମାନେ ମାନେ ରାସ୍ତାରେ ମଧ୍ୟ ଆସି ପାରୁନାହାନ୍ତି। ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯାଇନି କି ପାୱାର ବୋଟର ମଧ୍ୟ ବ୍ୟବସ୍ଥା କରାଯାଇନାହିଁ, ଯାହାଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ନା ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁଛି, ନା ରନ୍ଧା ଖାଦ୍ୟ ଦଉଛି, ନା ତାଙ୍କ କୌଣସି ଉଚ୍ଚ ସ୍ଥାନ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ସେମିତି କିଛି ବ୍ୟବସ୍ଥା ହେଇନାହିଁ। ଯଦି ଏଟା ବଡାପାଳ କଥା କହିଲା, ସୁଲତାନପୁର କଥା କହିବା, ଚୋଡ଼ ବଡାପାଳ କଥା କହିବା, ଏସବୁ ଗାଁ ସବୁ ଯେହେତୁ ନଦୀର ତଳି ଅଞ୍ଚଳରେ ରହିଛନ୍ତି, ନଦୀ ପାଖରେ ରହିଛନ୍ତି, ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତାଙ୍କ ପାଖକୁ କୌଣସି ପ୍ରକାର ସୁବିଧା ସୁଯୋଗ ପହଞ୍ଚି ପାରୁନାହାନ୍ତି ଲୋକମାନେ। ଯଦି ବା ଦେଶୀ ଡଙ୍ଗା ଯଦି ବ୍ୟବସ୍ଥା କରାଯାଇଥାନ୍ତା, ହୁଏତ ଲୋକମାନେ ଉପରକୁ ଆସି ପାରିଥାନ୍ତେ। ଦେଶୀ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, ନା ପାୱାର ବୋଟର ବ୍ୟବସ୍ଥା କରାଯାଇ ନାହିଁ। ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ। କେବଳ ପ୍ରଶାସନ ଆସୁଛନ୍ତି, ରାସ୍ତା ଉପରେ ଦେଖୁଛନ୍ତି, ରାସ୍ତା ପାର୍ଶ୍ୱ ଲୋକକୁ ଯାହା ଉଦ୍ଧାର କରୁଛନ୍ତି, କିନ୍ତୁ ଯୋଉ ଗ୍ରାଉଣ୍ଡ ଜିରୋକୁ ଯିବା କଥା ବା ଯୋଉ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଠି ପହଞ୍ଚୁନାହାନ୍ତି।
ରଞ୍ଜନ, ଯେମିତି କହୁଛନ୍ତି କି କିଛି ଅଞ୍ଚଳ, ଯୋଉ ଅଞ୍ଚଳରେ ଯୋଉ ଗାଁ ଲୋକେ ଏବେ ବି ଜଳବନ୍ଦୀ
ନା ପ୍ରଶାସନ ପହଞ୍ଚୁଛି, ନା ବିଭାଗୀୟ ଅଧିକାରୀ ପହଞ୍ଚୁଛନ୍ତି।
ଚାବି ଖୋଲିବା ପାଇଁ ଅନୁମତି କିଏ ଦେଇନି?
ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ରହିଛି, କାରଣ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି। ଘରେ ପାଣି ପଶିଛି, ରନ୍ଧା ଖାଦ୍ୟ ନାହିଁ, ଖାଦ୍ୟ ନାହିଁ, ଚୁଲି ଜଳୁନି, ଭୋକ ଉପାସରେ ରହିଛନ୍ତି। ତ ଅପିଲ କରୁଛନ୍ତି ପ୍ରଶାସନକୁ, ସେମାନେ ଆସନ୍ତୁ ଏବଂ ଆସି ସେମାନଙ୍କୁ ଉଦ୍ଧାର କରନ୍ତୁ। କେବଳ ରାସ୍ତା ପାଖରେ ଯୋଉ ଲୋକେ ରହିଛନ୍ତି ସେମାନେ ନୁହନ୍ତି, ଏମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଧନ୍ୟବାଦ, ଆମ ସହିତ ବସ୍ତାରୁ ରଞ୍ଜନ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।